କୁଆଁରୀ କନ୍ୟାଙ୍କ ମାସେବ୍ୟାପୀ ଜହ୍ନି ଓଷାର ଆଜି ଉଦ୍ଯାପନୀ। ଚନ୍ଦ୍ରଙ୍କୁ ପୂଜା କରି କୁମାର ଉତ୍ସବ ପାଳିଥାନ୍ତି ଝିଅମାନେ। ଆଜିଠାରୁ ମଧ୍ୟ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ସେପଟେ ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ 15 ଦିନ ବ୍ୟାପୀ ଚାଲିଥିବା ମା କାଳୁଆ ଯାତ୍ରା ମଧ୍ୟ ଆଜି ସରୁଛି। ଉତ୍ସବ ମୁଖର ଆଧ୍ୟାତ୍ମିକ ପରିବେଶ ଭିତରେ ଗଞ୍ଜାମ ଜିଲ୍ଲାର ଆଉ ଏକ ପରମ୍ପରା ହେଲା, ଘରେ ଘରେ ତାସ ଖେଳ ଜମିଥାଏ। ଛୋଟରୁ ବଡ଼ ସମସ୍ତେ ହଜିଯାଆନ୍ତି ତାସ ଖେଳରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କୁଆଁର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ। ଜହ୍ନ ଆଉ ବଉଳକୁ ନେଇ ପରମ୍ପରା ଯାହା ଥାଉ ନା କାହିଁକି, ଆଜିର ଦିନରେ କିନ୍ତୁ ଘରେ ଘରେ ଜମିଥାଏ ତାସ ଖେଳ। ଆବାଳ ବୃଦ୍ଧ ବନିତା ସମସ୍ତେ ହଜିଯାଆନ୍ତି ଏହି ତାସ ଖେଳରେ। କହିବାକୁ ଗଲେ ସାଙ୍ଗସାଥୀଙ୍କ ମେଳରେ ତାସ ଖେଳ ହୁଏ ଆଉ ପରିବାର ଲୋକଙ୍କ ମେଳରେ ମଧ୍ୟ ତାସ ଖେଳ ହୁଏ। ହେଲେ କ'ଣ ରହିଛି ଏହାର ପରମ୍ପରା, କାହିଁକି ଲୋକେ ଅପେକ୍ଷା କରି ବସିଥାନ୍ତି ଏହି କୁମାର ପୂର୍ଣ୍ଣମୀ ଦିନକୁ ତାସ ଖେଳିବା ପାଇଁ, ଚାଲନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଗଞ୍ଜାମ ଜିଲ୍ଲାର ଗୋଟେ ପରମ୍ପରା, ଗଞ୍ଜାମ ଜିଲ୍ଲାର ଗୋଟେ ସଂସ୍କୃତି କହିଲେ କୁମାର ପୂର୍ଣ୍ଣିମା ଦିନ ତାସ ଖେଳକୁ ବୁଝାଇଥାଏ। ଆପଣ କେତେ ବର୍ଷ ହେଲା ତାସ ଖେଳୁଛନ୍ତି, କେମିତି ଆପଣଙ୍କ ମନ ଅଛି?
ନାଇଁ, ଦେଖ, ତାସ ଖେଳ ମାନେ ଏଇ ଗୋଟିଏ ଦିନ କୁମାର ପୂର୍ଣ୍ଣିମା ଦିନ ଆମେ ଖେଳୁ। ମାନେ ପିଲାଦିନୁ ଆମେ ତାସ ଖେଳୁଛୁ। ଯେଉଁଦିନରୁ ଯାତ୍ରା ବିଷୟରେ ଆମର ଜ୍ଞାନ ହେଲା ଯେ ହଁ, ଏଇ ବିଭିନ୍ନ ପ୍ରକାର ଖେଳ ଭିତରେ ତାସ ଖେଳ ଘର ଭିତରେ ସାଙ୍ଗସାଥି ମାନଙ୍କ ସହ ମିଶି ଏଇ ଖେଳ ଆମେ ପିଲାଦିନରୁ ଖେଳି ଆସୁଛୁ। ଆଉ ଏଇ ଖେଳ ସେମିତି କିଛି ଜୁଆ ବୋଲି ଆମେ ମଧ୍ୟ ମନେ କରୁନା। ଆମେ ଭାବୁଛୁ ଏଇ ଖେଳ ଯେମିତି ମାଙ୍କର
ମନୋରଞ୍ଜନର ମାଧ୍ୟମ ହିସାବରେ ଆପଣ
ନାଇଁ, ମନୋରଞ୍ଜନ ମାଧ୍ୟମ, ତା ସହିତ ବିଭିନ୍ନ ପ୍ରକାର ଯେମିତି ପୂଜାର ଗୋଟେ ବିଧି ଥାଏ, ସେମିତି ଏ ଖେଳ ମଧ୍ୟ ଆମେ ଗୋଟେ ବିଧି ବୋଲି ମନେ କରୁ।
ମାନେ ପରିବାର ଲୋକ ବାପାଙ୍କ ସହିତ ପୁଅ ବସି ଖେଳେ, ମା ସହିତ ଝିଅ ବସି ଖେଳେ, ଏଇ କଥା ଦେଖିବାକୁ?
ହଁ, ସମସ୍ତେ ଘର ଭିତରେ ବାପା, ମା, ଭାଇ, ଭଉଣୀ, ଦିଅର, ଭାଉଜ, କାହା ସେମିତି କିଛି ନାହିଁ, ସମସ୍ତେ ଏକ ସାଥିରେ ବସନ୍ତି ଆଉ ଖେଳନ୍ତି, ଖେଳର ମଜା ନିଅନ୍ତି।
ମଜା ଉଠାନ୍ତି, କ'ଣ କେତେ ବର୍ଷ ହେଲା ଖେଳୁଛନ୍ତି ଜାଣିବାରେ?
ଆମେ ଜାଣିବାରେ ଆମ ବାପା ମା, ଆମ ମା ଭଉଣୀ, ଆମ ଜେଜେମା ଆଉ ଜେଜେବାପା, ଆଙ୍କ ସବୁ ସମସ୍ତେ ମିଶିକି ଖେଳନ୍ତି। ତାଙ୍କୁକୁ ଦେଖିକି ଆମେ ଆଜି ଗୋଟେ ଦିନ ପାଇଁ ଆଜ୍ଞା ସାଙ୍ଗସାଥି ଆଉ ଭାଇ ବନ୍ଧୁ କୁଟୁମ୍ବ ଆମେ ନେଇକି ଆଜି ଗୋଟେ ଦିନ ଖେଳନ୍ତୁ।
ଆଚ୍ଛା, କେତେ ଥର ହାରିଛନ୍ତି?
ସେ ହାରିବା ଜିତିବାରେ ଆମର କିଛି ବିଷୟ ନାହିଁ। ହଁ ଭାଇ, ଏଇଟା ଆମେ ଜୁଆ ବୋଲି ଆମେ ବି ଖେଳନ୍ତୁ ନାହିଁ, ଆମେ ପଇସାରେ ବି କିଛି ନାହିଁ। ଏଇଟା ଗୋଟେ ଖୁସି ପାଇଁ। ହଁ, ମାଙ୍କର ଆଜି କୁମାର ପୂର୍ଣ୍ଣିମା ଗୋଟେ ଦିନ ପାଇଁ ଆମେ ଖେଳ ଖୁସିରେ ଖେଳୁଛୁ।
ଗୋଟିଏ ଦିନରେ ଅନେକ ପୂଜା, ଅନେକ ପରମ୍ପରା। ଏଇ ଯେପରିକି ଜହ୍ନି ଓଷାର ଆଜି ସମାପନ ହେବ, ଲକ୍ଷ୍ମୀ ପୂଜା ଆରମ୍ଭ ହେବ, କାଳୁଆ ଯାତ୍ରା ସରିବ, ଆଉ ସେପଟେ କୁଆଁରୀ କନ୍ୟାମାନେ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ପୂଜା କରିବେ। ତ ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଆଜି ହେଉଛି କୁମାର ପୂର୍ଣ୍ଣମୀ, ଉଜାଗର କୃତ୍ୟ। ଆଜିର ଦିନରେ ଉଜାଗର ରହିବାର ଏକ ପରମ୍ପରା ରହିଛି। ତେବେ କୁହାଯାଇଛି କଥାରେ, ଆଜିର ଦିନରେ ରାତିରେ ଯେଉଁମାନେ ଉଜାଗର ରୁହନ୍ତି, ମା ଲକ୍ଷ୍ମୀଙ୍କ ଦ୍ୱାରା ତାଙ୍କୁ ବର ପ୍ରାପ୍ତ ହୁଏ। ତେଣୁ ଉଜାଗର ରହିବା ପାଇଁ ପ୍ରାୟ ପାରମ୍ପରିକ ଭାବରେ ଲୋକ କଉଡ଼ି ଖେଳ ଖେଳୁଥିଲେ, ପାଲିଗୁଡ଼ି ଗୁଡ଼ା ଖେଳ ଖେଳୁଥିଲେ। ତା ଜାଗାଟା ଆଜି କେଉଁଠି ନା କେଉଁଠି ତାସ ନେଇଛି। ତେବେ ଲୋକ ସମୟଟାକୁ ବିତେଇବା ପାଇଁ, ମନୋରଞ୍ଜନ ପାଇଁ ଆଜିର ଦିନକୁ ପ୍ରାୟ ଚୟନ କରନ୍ତି ଏବଂ ଆଜିର ଦିନରେ ଲୋକ ତାସ ଖେଳିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ତେବେ ଏଇ ଯେଉଁ ପରମ୍ପରା ରହିଲା, ମୁତ୍କଳୀୟ ମଧ୍ୟ ପରମ୍ପରା ରହିଲା, ଖେଳିବା, ଆମୋଦ ପ୍ରମୋଦ ଏବଂ ବ୍ୟସନ କଥା ରହିଛି, ସେ କଥାକୁ ପରମ୍ପରା ସହିତ ଯୋଡ଼ିକିରି ଆଜିର ଦିନକୁ ପାଳନ କରାଯାଉଛି।
ଏବେ ଆଶ୍ୱିନ ମାସର ଆଜି ଲାଷ୍ଟ ଡେ, କୁମାର ପୂର୍ଣ୍ଣିମା। ଆମେ ଜହ୍ନି ଓଷା ଚାଲିଥିଲା ମାସେ ଧରି, ଭାଦ୍ରବ ମାସରୁ ଚାଲିଥିଲା, ଆଶ୍ୱିନ ମାସ ଆଜି ପୂର୍ଣ୍ଣିମା ଯାଏଁ ଚାଲିଥିଲା। ଆଜି ସେଇଟା ଶେଷ ହେବ। ଆମେ କୁଆଁରୀ କନ୍ୟାମାନେ ସମସ୍ତେ, କୁଆଁରୀ ଓ ବିବାହିତ ସମସ୍ତେ ମିଶିକି ପୂଜା କରୁଥିଲୁ। ଆଜି ରାତିରେ ଆମେ ସେଇଟା ଉଦଯାପନ କରିବୁ। ବୃନ୍ଦାବତୀ ମାତାଙ୍କୁ ଯେଉଁଟା ପୂଜା ଚାଲିଥିଲା, ସେଇଟା ଆଜି ରାତିରେ ବିସର୍ଜନ ହେବ। ତା ସହିତ ଆଜି ଚନ୍ଦ୍ରମା ପୂଜା ବି ଆମେ କରିବୁ। କୁଆଁରୀ କନ୍ୟାମାନଙ୍କ ପାଇଁ ଯେଉଁଟାକି ବିଧି ରହିଛି, ଆମେ ଲିଆ ପୂଜା ଯେଉଁଟାକି ହୁଏ, ସେଇଟା ଆମେ ରାତିରେ କରିବୁ ୱିଥ୍ ଆମର ଏଇଟା ବି ବିସର୍ଜନ ରାତିରେ। ଏବେ ତ ଚାଲିଛି ଅଲରେଡ଼ି, 2 ଦିନ 3 ଦିନ ହେଲା ଷ୍ଟାର୍ଟ ହେଲାଣି, ତାସ ଖେଳ ଚାଲିଛି। ଆଉ ଆଜି ରାତିରେ ସ୍ପେଶାଲି ସେଇଟା ମେଇନ୍ ରହିବ। ପୂଜା ସରିଲା ପରେ ରାତି ସାରା ବସିକି ଆମେ ପୂଜା ଖେଳିବୁ।
ଏଥିପାଇଁ ତ ପଲ୍ଲୀରୁ ସହର ସବୁଠି ସୃଷ୍ଟି ହୋଇଛି ଉତ୍ସବ ମୁଖର ଆଧ୍ୟାତ୍ମିକ ପରିବେଶ। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।